ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ପଡ଼ିବ ଯେକୌଣସି ନା କାହିଁକି ନା ଆମକୁ ଯେତେବେଳେ ଛୋଟରୁ ଆମ ଲେଭେଲ୍ ହିସାବରେ ଆମ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଶିଖି ଶିଖି ଶିଖିକି ଆମ ଉପରକୁ ଆସୁଛୁ, ଯେଉଁଟାକି ଆମେ ଏବେ ବି କିଛି ଶିଖିନାହୁଁ, ଯେଉଁଟାକି ଆମର ମାନେ ଛୋଟବେଳୁ କିଛିଟା ତା ଲେଭେଲ୍ ଥିଲା, ପାଠ ପଢ଼ା ହେଇଗଲା, ଖେଳକୁଦ ହେଇଗଲା, ପ୍ରତ୍ୟେକ ମାତ୍ରାରେ ଶିଖିଲେ। ପୁଣି ବଡ଼ ହେଲେ, ବଡ଼ ହେଲା ପରେ ବି କିଛିଟା ଷ୍ଟେପ୍ ଆମକୁ ଶିଖିଲେ। ଆଉ ପୁଣି ଯେତେ ପର୍ଯ୍ୟନ୍ତ ଆମ ଜୀବନ ମରି ଡେଥ୍ ନହେଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଶିଖିବା ଦରକାର। କାହିଁକିନା ଆଗକୁ ଯଦି ଜୀବନ ଆଗକୁ ଯଦି ବଢ଼ିବା ପାଇଁ ହେଲେ ନିଶ୍ଚୟ କିଛି ନା କିଛି ଶିଖିବାକୁ ପଡ଼ିବ ଡେଲି ରୁଟିନ୍ ହିସାବରେ। ଯେମିତିକି ଗୋଟେ କଥାରେ ଅଛି, "जिसका पास गुरु नहीं है, उसी का ज़िंदगी कभी शुरू नहीं होता।" ବୁଝିପାରିଲ କି ନାହିଁ? ମାନେ ଶିଖିବ କେତେବେଳେ? କିଏ ନା କିଏ ଗୋଟେ ତ ଶିଖଉଥିବେ ନା ନାଇଁ? ଆଉ ଅଟୋମେଟିକ୍ ତ କେମିତି ଶିଖିବ? ଅଟୋମେଟିକ୍ ତ ଶିଖି ହେବନି। ଜୀବନରେ ଯେକୌଣସି ଗୁରୁ ନିହାତି କିଏ ନା କିଏ ଗୋଟେ ଥିବେ, ତାହେଲେ ଯାଇକି ଆମେ ଆଗକୁ ବଢ଼ିବା। ଶିଖିବା କେମିତି, ଜାଣିବା କେମିତି? ଆମେ ଅବଶ୍ୟ ଚାଷ ବିଷୟରେ କିଛି ଜାଣିଲାନି, ଆମେ କେମିତି ଜାଣିବା? କାହାଠୁ ଗୋଟେ ଶିଖିବା, ତାହେଲେ ଜାଣିବା। ଯେମିତି ଛୋଟବେଳେ ଆମେ କ'ଣ କରୁଥିଲେ? ଛୋଟବେଳେ ଗୋଟେ ମାଷ୍ଟରଠୁ ଶିଖୁଥିଲେ। କିଛିଟା ବଡ଼ ହେଲା ପରେ କିଛି ବାପା ମାଆଠୁ ଶିଖିଲେ, କିଛି ପୁଣି ବଡ଼ ହେଲା ପରେ ଦାଦା ଦାଦିଠୁ, ମାନେ ବୁଢ଼ା ବୁଢ଼ୀମାନଙ୍କଠୁ ଶିଖିବା। ଏମିତି ଜୀବନ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମେ ଶିଖି ଶିଖିକି ଆମକୁ ଚଳିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ଯେଉଁଦିନ ଆମେ ଶିଖିବା ବନ୍ଦ, ସେଇଦିନ ଜିନ୍ଦଗି ଖତମ। ତ ବୁଝିପାରୁଥିବେ, ଭିଡ଼ିଓଟା ଲାଗିଥିବା ଆପଣଙ୍କୁ ରିଏଲିଟି ଭିଡ଼ିଓ। ଆଉ ଆପଣ ସବସ୍କ୍ରାଇବ୍ ଆଉ ଫଲୋ କରିବେ ଜରୁର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।